ଭାରତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ପାକିସ୍ତାନ ନିଜର ଶିକ୍ଷା ବ୍ୟବସ୍ଥା ସୁଧାରିବାରେ ବିଫଳ ହୋଇଛି। ପାକ୍ ଅଧିକୃତ କଶ୍ମୀରରେ ଆତଙ୍କବାଦୀଙ୍କୁ ନିଜର ସଂଗଠନ ଏବଂ ପ୍ରଶିକ୍ଷଣ କେନ୍ଦ୍ର ଚଳାଇବା ପାଇଁ ସହାୟତା ଦେଉଥିବା ପାକିସ୍ତାନ ସରକାର ଶିକ୍ଷା କ୍ଷେତ୍ର ସଜାଡ଼ିବା ପାଇଁ ବିଫଳ ହୋଇଛି। ଟ୍ୟୁସନ ଫି ବୃଦ୍ଧି କରିବା ନିଷ୍ପତ୍ତି ବିରୋଧରେ ଏବେ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନକୁ ତୀବ୍ର କରିଛନ୍ତି। ଗିଲଗିଟ୍ ବାଲଟିସ୍ତାନର କାରାକୋରମ ଆନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ 3 ମାସ ହେଲା ସରକାରଙ୍କ ବିରୋଧରେ ଆନ୍ଦୋଳନ ଚଳାଇଛନ୍ତି। ଆନ୍ଦୋଳନର 2 ମାସ ପୂର୍ତ୍ତି ଅବସରରେ ଗତକାଲି ଛାତ୍ରଛାତ୍ରୀ ଚୀନକୁ ଯୋଡୁଥିବା ସେପେକ୍ କରିଡର ରାସ୍ତା ଅବରୋଧ କରିଛନ୍ତି।
सर्दी के मारे हम यूनिवर्सिटी में मतलब बड़ी मुश्किल से होते हैं।
ଏପରିକି ବିଶ୍ୱବିଦ୍ୟାଳୟର କୌଣସି କାମ କରିବାକୁ ଦେଇନାହାନ୍ତି।
और ये हम स्ट्राइक मार्च।
ଭାରତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ପାକିସ୍ତାନ ନିଜର ଶିକ୍ଷା ବ୍ୟବସ୍ଥା ସୁଧାରିବାରେ ବିଫଳ ହୋଇଛି। ପାକ୍ ଅଧିକୃତ କଶ୍ମୀରରେ ଆତଙ୍କବାଦୀଙ୍କୁ ନିଜର ସଂଗଠନ ଏବଂ ପ୍ରଶିକ୍ଷଣ କେନ୍ଦ୍ର ଚଳାଇବା ପାଇଁ ସହାୟତା ଦେଉଥିବା ପାକିସ୍ତାନ ସରକାର ଶିକ୍ଷା କ୍ଷେତ୍ର ସଜାଡ଼ିବା ପାଇଁ ବିଫଳ ହୋଇଛି। ଟ୍ୟୁସନ ଫି ବୃଦ୍ଧି କରିବା ନିଷ୍ପତ୍ତି ବିରୋଧରେ ଏବେ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନକୁ ତୀବ୍ର କରିଛନ୍ତି। ଗିଲଗିଟ୍ ବାଲଟିସ୍ତାନର କାରାକୋରମ ଆନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ 3 ମାସ ହେଲା ସରକାରଙ୍କ ବିରୋଧରେ ଆନ୍ଦୋଳନ ଚଳାଇଛନ୍ତି। ଆନ୍ଦୋଳନର 2 ମାସ ପୂର୍ତ୍ତି ଅବସରରେ ଗତକାଲି ଛାତ୍ରଛାତ୍ରୀ ଚୀନକୁ ଯୋଡୁଥିବା ସେପେକ୍ କରିଡର ରାସ୍ତା ଅବରୋଧ କରିଛନ୍ତି।
सर्दी के मारे हम यूनिवर्सिटी में मतलब बड़ी मुश्किल से होते हैं।
ଏପରିକି ବିଶ୍ୱବିଦ୍ୟାଳୟର କୌଣସି କାମ କରିବାକୁ ଦେଇନାହାନ୍ତି।
और ये हम स्ट्राइक मार्च।